ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସପ୍ରେମ ଜୟଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଶ୍ରୀମଦ ଭାଗବତ ଭଗବାନଙ୍କର ତୃତୀୟ ସ୍କନ୍ଦର ଅମୃତମୟ କଥା, ଯାହା 30 ଅଧ୍ୟାୟରେ ଭଗବାନ କପିଳ ମା ଦେବହୂତିଙ୍କି ଏ ସଂସାରର ଅଳିକତା ସମ୍ପର୍କରେ କହୁଥିଲେ। ପ୍ରତ୍ୟେକ ଜୀବ କିଭଳି ଅଜ୍ଞାନ ମାର୍ଗରେ ଭ୍ରମୁଛନ୍ତି, ଟିକିଏ ସୁଖ ପାଇଁ ଅନେକ ଦୁଃଖ କରି ବସୁଛନ୍ତି। ସୁଖ ବୋଲି ଯାହାକୁ ଭାବୁଛନ୍ତି ତାହା ପ୍ରକୃତରେ ସୁଖ ନୁହଁ, ତାହା ଦୁଃଖ। ଯାବତ ଯୋନିରେ ଭ୍ରମନ୍ତି, ସର୍ବତ୍ର ଫୁଟିଣ ମରନ୍ତି, ଏ ଘୋର ଦୁଃଖ ସୁଖ ମଣେ, ବୈରାଗ୍ୟ ନ ଜନ୍ମେ ଅଜ୍ଞାନେ। ଅଜ୍ଞାନତ ବଶତଃ ସେ ବୈରାଗ୍ୟକୁ ପ୍ରାପ୍ତ ହୋଇପାରନ୍ତିନି। ସେଇ ବୈରାଗ୍ୟ ପ୍ରାପ୍ତିର ଉପାୟ କ'ଣ ହେଇପାରେ, ବୈରାଗ୍ୟ ଟିକେ ମିଳିଲେ ଜୀବକୁ କିଭଳି ମୁକ୍ତି ମିଳେ, ଆଜି ଭଗବାନ କପିଳ ସେ କଥା ମାଆଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ତେବେ ଆସନ୍ତୁ ସେ ଅମୃତମୟୀ କଥା ଆସ୍ୱାଦନ କରିବା। ସଂସାର ମଧ୍ୟେ ଜୀବମାନେ ନିରତେ ଭ୍ରମନ୍ତି ଅଜ୍ଞାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାବତ ଯୋନିରେ ଭ୍ରମନ୍ତି, ସର୍ବତ୍ର ଫୁଟିଣ ମରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଘୋର ଦୁଃଖେ ସୁଖ ମଣେ, ବୈରାଗ୍ୟ ନ ଜନ୍ମେ ଅଜ୍ଞାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଶ୍ରୀମଦ ଭାଗବତରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ଯେମିତି ଦେହରେ ଯାଦୁ ରୋଗ ହେଲେ କୁଣ୍ଡେଇ ହେବାକୁ ବଡ଼ ଆଗ୍ରହ ଲାଗେ, ନଖରେ କୁଣ୍ଡେଇ ହେବା ଦ୍ୱାରା ବଡ଼ କଣ୍ଡୁ ଲାଘବ ହେଇଯାଏ ଆଉ ଆନନ୍ଦ ଲାଗେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଚୋଳା ସୃଷ୍ଟି ହୁଏ, ଏ ସଂସାର ସୁଖ ହେଉଛି ଠିକ୍ ସେଇଭଳିଆ। ସଂସାର ସୁଖ ବଡ଼ ଲାଗେ, ଦୁଃଖକୁ ସୁଖ ପ୍ରାୟ ମଣି, ଅଜ୍ଞାନ ମାର୍ଗେ ଜୀବ ଭ୍ରମି। ଯେଉଁଟା ଦୁଃଖ ତାକୁ ସୁଖ ଲାଗେ କରିବା ପାଇଁ, କିନ୍ତୁ ପ୍ରକୃତରେ ସିଏ ସୁଖ ନୁହେଁ। ଯେମିତି ଗଧ ଆଉ ଗଧୁଣୀ, ଗଧୁଣୀ ପଛରେ ଟିକେ ଶରୀର ସୁଖ ପାଇବା ପାଇଁ ଗଧ ପଛେ ପଛେ ଯାଏ ଏବଂ ତାର ପଛପଟେ ଯେତେବେଳେ ଶୁଙ୍ଘି ଦିଏ, ଚାଟି ଦିଏ, ଗଧ କ'ଣ କରେ, ତାର ପଛ ଦୁଇଟା ପାଦରେ ଗଧୁଣୀ କ'ଣ କରେ, ଗଧକୁ ନାତ ମାରେ। ବାରମ୍ବାର ତା ମୁହଁକୁ ନାତ ମାରିବା ସତ୍ତ୍ୱେ ମଧ୍ୟ ତଥାପି କି ସୁଖ ଅଛି ସେଥିରେ କେଜାଣି, ସେ ବାରମ୍ବାର ତା ପଛପଟେ ଗୋଡ଼ଉଥାଏ। ସଂସାର ମଧ୍ୟ ଏଇ ଯାଦୁ ଭଳି ସୁଖ ମିଳିଥାଏ ସଂସାରରୁ। ତେଣୁ ଯାହା ଆମେ ସୁଖ ବୋଲିକିରି ଭାବୁଛେ, ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତୁ ଆସେ ହାତେ ପଡ଼ିବା ପାଇଁ ସେ ସୁଖ ନୁହେଁ, ସେ ତ ଅଟଇ ତ ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ଯେଉଁଟା ଆମେ ସୁଖ ବୋଲି ପ୍ରକୃତରେ ଭାବୁଛେ ସେ ସୁଖ ନୁହେଁ, କିନ୍ତୁ ଆମେ ସୁଖ ବୋଲି ତା ପଛରେ ଗୋଡ଼େଇଛେ, ସାରା ଜୀବନ ଗୋଡ଼େଇ ଗୋଡ଼େଇ ଚାଲିଲେଣି। ତେଣୁ ଯେଉଁମାନେ ଅଜ୍ଞାନ ମାର୍ଗରେ ଦୁଃଖକୁ ସୁଖପ୍ରାୟ ମନନ୍ତି, ତ ଯାବତ ଯୋନିରେ ଭ୍ରମନ୍ତେ ସର୍ବତ୍ର ଫୁଟିଣ ମରନ୍ତି, ଏ ଘୋର ଦୁଃଖ ସୁଖ ମଣେ, ବୈରାଗ୍ୟ ନ ଜନ୍ମେ ଅଜ୍ଞାନେ। ଯେତେବେଳେ ସୁଖ ପଛରେ ଗୋଡ଼େଇବା, ବୈରାଗ୍ୟ ଆଉ ଆସିବ କେମିତି? ଜୀବନରେ ଯଦି ଟିକେ ବୈରାଗ୍ୟ ଆସିଗଲା, ପ୍ରଭୁଙ୍କ ପ୍ରତି ଆସକ୍ତି ଆସିଗଲା, ତାହେଲେ ଏ ସଂସାର ପ୍ରତି ବିଚ୍ୟୁତ ଭାବ ଆସିବ, ବୈରାଗ୍ୟ ଭାବ ଆସିବ। ଗୋଟେ ପଟେ ତ ମାଡ଼ିଲେ ଗୋଟେ ପଟେ ଛିଡ଼ିବ। ତ ଆମେ ଯେତେବେଳେ ସଂସାର ଭୋଗ ବାସନା ପଛରେ ଗୋଡ଼େଇଲେ, ଭଗବାନଙ୍କଠୁ ଦୂରେଇ ଗଲେ। ଆଉ ଭଗବାନଙ୍କ ପ୍ରତି ଯେତେବେଳେ ଆମର ଆକର୍ଷଣ, ଗୁରୁଙ୍କ ପ୍ରତି ଆକର୍ଷଣ ଆସିବ, ଆପଣା ଛାଇଁ ଏ ଜିନିଷ ଗୁଡ଼ିକ ସବୁ ପଛେଇ ପଛେଇ ଯିବ। ଯିଏ ଆମର ଜୀବର କଲ୍ୟାଣର ମାର୍ଗ ସୃଷ୍ଟି କରନ୍ତି, ଯିଏ କଲ୍ୟାଣର ରାସ୍ତା ପରିଷ୍କାର କରନ୍ତି, ସେଇ ମାର୍ଗରେ ଯଦି ଆମେମାନେ ଯିବା, ତେବେ ସିନା ଆମର କଲ୍ୟାଣ ହେବ। କିନ୍ତୁ ଆମେ ଭାବେ ନା ପ୍ରକୃତ କ'ଣ ସେଠୁ ସୁଖ ଅଛି? କିନ୍ତୁ ଶରୀରରେ ଯେଉଁ ଆମମାନଙ୍କର ଅନୁଭୂତି ଆସେ, ଆମେ ତାକୁ ସୁଖ ବୋଲିକିରି କୁହେ। ମନରେ ଯେଉଁ ଅନୁଭୂତି ଆସେ ତାକୁ ଆମେ ଶାନ୍ତି ବୋଲି କହେ। କିନ୍ତୁ ଆତ୍ମାରେ ଯେଉଁ ଅନୁଭୂତି ଆସେ ତାର ନାଁ ହେଉଛି ଆନନ୍ଦ। ତେଣୁ ଗୁରୁ କ'ଣ ଦିଅନ୍ତି? ବ୍ରହ୍ମାନନ୍ଦ ଜ୍ଞାନ ମୂର୍ତ୍ତି ଶ୍ରେଷ୍ଠ ସୁଖ ଦାତା, ଗୁରୁ ରୂପେ ଅବତୀର୍ଣ୍ଣ ହେ ବିଶ୍ୱ ବିଧାତା।
ଗୁରୁ ରୂପେ ଅବତୀର୍ଣ୍ଣ ହେ ବିଶ୍ୱବିଧାତା, ଗୁରୁ ରୂପେ ଅବତୀର୍ଣ୍ଣ ହେ ବିଶ୍ୱବିଧାତା।
ବିମଳ ଚଳ ତୁମ ବରଦ ପୟରେ, ସ୍ନେହ ସରସିଜ ଥାପି ନମସ୍କାର କରେ।
ସ୍ନେହ ସରସିଜ ସ୍ଥାପି ନମସ୍କାର କରେ, ସ୍ନେହ ସରସିଜ ସ୍ଥାପି ନମସ୍କାର କରେ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଏଇଥିପାଇଁ ଆମେମାନେ ଗୁରୁ ଆଶ୍ରିତ ହେବା ଦରକାର। ବ୍ରହ୍ମାନନ୍ଦ ଜ୍ଞାନ ମୂର୍ତ୍ତି ଶ୍ରେଷ୍ଠ ସୁଖଦାତା ଯିଏ ହେଉଛନ୍ତି ବ୍ରହ୍ମାନନ୍ଦଂ ପରମ ସୁଖଦମ କେବଳ ଜ୍ଞାନ ମୂର୍ତ୍ତି, ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ ଏକಂ ନିତ୍ୟଂ ବିମଳମଚଳಂ ସର୍ବାଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁಂ ତ୍ୱଂ ନମାମି। କାହିଁକିନା ଜ୍ଞାନ ମିଳିବ କେଉଁଠି? ଆମେ ତ ଅଜ୍ଞାନରେ ବୁଲୁଛେ, ଅସତ୍ୟକୁ ସତ୍ୟ ବୋଲି ଭାବୁଛେ, ଭୁଲକୁ ଠିକ୍ ବୋଲି ଚିନ୍ତା କରୁଛେ। ତ କେହି ଜଣେ ତ ମାର୍ଗଦର୍ଶକ ଜୀବନରେ ରହିବା ଦରକାର, ଜଣକ ତ ଆଚାର ସଂହିତା ଆମେ ମାନିବା ଦରକାର। ତେବେ ଯଦି ମାନି ଚଳିବା, ଏ ଘୋର ଦୁଃଖେ ସୁଖ ମଣେ ବୈରାଗ୍ୟ ନ ଜନ୍ମେ ଅଜ୍ଞାନେ। ଅଜ୍ଞାନତା ବଶରୁ ଆମ ଭିତରେ ବୈରାଗ୍ୟ ଆସୁନାହିଁ। ତେଣୁ ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ଥାଇ, ଯଦି ସେ ଚରଣ ନ କଲୁ ଦର୍ଶନ, ବେଗେ ଫୁଟିଯା ନୟନ ଦୁଇ। ଯଦି ଏ ସୁନ୍ଦର ଶରୀର ମିଳିଲା, ଯଦି ପ୍ରଭୁଙ୍କ ପ୍ରତି ଟିକେ ଭକ୍ତି ଆସିଲା ନାହିଁ, ପ୍ରଭୁଙ୍କ ଚରଣ ଦର୍ଶନ ମିଳିଲା ନାହିଁ, ତାହେଲେ ଏ ଆଖି ଥାଇକି ଲାଭ କ'ଣ ଅଛି? କାନ ଥାଇ ଯଦି ହରି କଥା ନ ଶୁଣିଲେ, କାନରେ କ'ଣ ଅଳଙ୍କାର ଲଗେଇଲେ କାନର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ? କର୍ଣ୍ଣସ୍ୟ ଭୂଷଣମ ଶାସ୍ତ୍ରମ, କଣ୍ଠସ୍ୟ ଭୂଷଣମ ସତ୍ୟମ। ବେକରେ ଯଦି କେବଳ ସୁନ୍ଦର ସୁନାର ହାର ପକେଇଲେ, କୁରୁଜାତକ ମାଳ ପକେଇଲେ, ଆଉ କେତେ କେତେ ପ୍ରକାର ଅଳଙ୍କାର ଅଛି ପକେଇଲେ, ଏହା ବେକର ସୌନ୍ଦର୍ଯ୍ୟ ବୃଦ୍ଧି କରେ ନାହିଁ, କଣ୍ଠର ସୌନ୍ଦର୍ଯ୍ୟ ବୃଦ୍ଧି କରେ ନାହିଁ। ଯଦି ଏ କଣ୍ଠ ସତ୍ୟ ନ ଖାଇଲା, ହରିନାମ ସଂକୀର୍ତ୍ତନ ଏଥିରୁ ନ ବାହାରିଲା, ଲାଭ କ'ଣ ଅଛି? ତେଣୁ ବୈରାଗ୍ୟ ଆସିବା ପାଇଁ ଗୁରୁ ଆଶ୍ରିତ ହେବାକୁ ପଡ଼ିବ, ସନ୍ଥ ଚରଣରେ ଆଶ୍ରିତ ହେବାକୁ ପଡ଼ିବ। ଏଇସବୁ ବିଷୟ ବାସନାକୁ ବର୍ଜନ କରି ଭଗବତ ମୁଖୀ ଟିକେ ହେଲେ ସିନା ଆମକୁ ପରମ କଲ୍ୟାଣ ଲାଭ ହେବ। ଆଜି ଦେଖନ୍ତୁ କେତେ କେତେ ପାର୍ଥିବ ସମ୍ପତ୍ତି ଥିବା ବ୍ୟକ୍ତିମାନଙ୍କ ଭିତରେ ଗୋଟିଏ ଗୋଟିଏ ପଦ କଥାରେ ଅଦ୍ଭୁତ ପରିବର୍ତ୍ତନ ହେଉଛି। ଶ୍ରୀଧାମ ବୃନ୍ଦାବନରେ ଆପଣ ଦେଖିବେ କେତେ ବୈରାଗୀ ମାନେ ସବୁ ରାସ୍ତା କଡ଼ରେ ବସି ରାଧେ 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 କୀର୍ତ୍ତନ କରି ଜୀବନ ଅତିବାହିତ କରୁଛନ୍ତି। ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ଯେତିକି ଯାହା ଟିକେ ମିଳିଲା, ଶରୀରକୁ ବଞ୍ଚିବା ପାଇଁ ଭୋଜନ ଟିକେ ଦରକାର ତ ଆଉ କ'ଣ, ସେତିକି ହେଇଗଲେ ଯଥେଷ୍ଟ। ଭଜନକୁ ବଡ଼ କରିଛନ୍ତି, ଭୋଜନକୁ ନୁହେଁ। ଯେଉଁମାନେ ଭୋଜନକୁ ବଡ଼ କରିଛନ୍ତି ତ ସେ ରୋଗୀ ହେଇକିରି ମରିବାଟା ସାର। ଭଜନ କଲେ ଭୋଜନ ନିଶ୍ଚୟ ମିଳିବ। ଏହା ପ୍ରମାଣ କରି ସନ୍ଥ ମହାପୁରୁଷମାନେ ତାଙ୍କ ଜୀବଦଶା ଭିତରେ ଦେଖାଇ ଦେଇଛନ୍ତି। ଯେମିତି ଆମ କଟକ ଜିଲ୍ଲା ଟାଙ୍ଗୀ ଥାନା ଚୌଦ୍ୱାର ବ୍ଲକ ନିକଟସ୍ଥ ବିରୂପା ନଦୀ କୂଳରେ ଗୋଟିଏ ପର୍ବତ ଅଛି, ଯାହାର ନାଁ ହେଉଛି ଜଳକା ପାହାଡ଼। ସେଇ ପାଠରେ ଜଣେ, ସେଇ ଯେଉଁ ସୁନ୍ଦର ପୀଠ, ମାଳିକା ପ୍ରସିଦ୍ଧ ପୀଠ, ସେଠି ମଣିନାଗ ଗୁମ୍ଫା ଅଛି। ସେଇ ଗୁମ୍ଫାରେ ବାସ କରୁଥିଲେ ମହାନ ସ୍ୱାଧୀନତା ସଂଗ୍ରାମୀ ସନ୍ଥ ମହାପୁରୁଷ ସଦ୍ଗୁରୁ କବି ସାହିତ୍ୟିକ ଲେଖକ ପରମ କାରୁଣିକ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀ। ଜୀବନର ବ୍ରତ କାହାକୁ ମାଗିବି ନାହିଁ। ଯେହେତୁ ପୂର୍ବାଶ୍ରମ ଜଣେ ଗୋଟିଏ ଜମିଦାର ପରିବାରରେ ତାଙ୍କର ଜନ୍ମ ଥିଲା, ବିଶ୍ୱନାଥପୁର ବ୍ରାହ୍ମଣ ଶାସନରେ। ତାଙ୍କର ପିତା ଥିଲେ ଚୌଧୁରୀ ଚୈତନ୍ୟ ଚରଣ କର, ମା ଥିଲେ ସୁଭଦ୍ରା ଦେବୀ। ତେଣୁ ମନ ଭିତରେ ଥିଲା ଗୋଟେ ସମ୍ଭ୍ରାନ୍ତ ବଂଶରେ ବ୍ରାହ୍ମଣ କୂଳରେ ଜନ୍ମ ନେଇ, ସମ୍ଭ୍ରାନ୍ତ ବଂଶରେ ଜନ୍ମ ନେଇ, ଜମିଦାର କୂଳରେ ଜନ୍ମ ନେଇ ଆଉ ଦୁଇ ହାତିଆ ମଣିଷକୁ ମାଗିବି ନାହିଁ। କି ତୀବ୍ର ବୈରାଗ୍ୟ! ସେଇ ଗୁମ୍ଫା ଭିତରେ ରହି ସେ ଭଗବାନଙ୍କୁ ଆରାଧନା କଲେ। ଆଶ୍ଚର୍ଯ୍ୟ କଥା, ଭଜନ କରନ୍ତି, ଆପଣା ଛାଇ କେହି ନା କେହି ଆଣି ଭୋଜନ ଥୋଇ ଦେଇ ଯାଆନ୍ତି କିମ୍ବା ଭୋଜନ ସାମଗ୍ରୀ ଥୋଇ ଦିଅନ୍ତି। କହନ୍ତି, ଆଜ୍ଞା ମହାପ୍ରଭୁ, ଠାକୁରଙ୍କ ପାଇଁ ଟିକେ ପ୍ରସାଦ କରିବାକୁ ହବ, ମିଳିଯାଏ। ତେଣୁ ତାଙ୍କର ଜୀବନର ବ୍ରତ ଭୋଜନ ଭଜନ କଲେ ଭୋଜନ ନିଶ୍ଚୟ ମିଳିବ। ଯିଏ ଭୋଜନ ପଛରେ ମିଳିବ ତାକୁ କିଛି ମିଳିବନି, ଭଜନ କର ଭୋଜନ ପଛରେ ଗୋଡ଼େଇବ। ତାହା ଆଜି ଆମେ ମର୍ମେ ମର୍ମେ ଅନୁଭବ କରୁଛୁ ଭଜନର କି ପ୍ରଭାବ। ସେଇମାନଙ୍କ ପାଖରେ ପାର୍ଥିବ ସମ୍ପତ୍ତି କିଛି ନଥିଲା, କପର୍ଦକ ଶୂନ୍ୟ ଥିଲେ, ଟଙ୍କା ଜୀବନରେ ଛୁଇଁ ନାହାନ୍ତି, କିନ୍ତୁ ଭଗବାନ ସବୁ ଅଜାଡ଼ି ଦେଇଛନ୍ତି। ଧନ୍ୟ ଏ ହେଉଛି ଆମ ଉତ୍କଳ ମାତାର ବରପୁତ୍ରମାନଙ୍କର ଆଦର୍ଶ। ଭାରତବର୍ଷରେ ମଧ୍ୟ ଏମିତି ବହୁତ ସନ୍ଥ ମହାପୁରୁଷମାନେ ଅଛନ୍ତି। ତୀବ୍ର ବୈରାଗ୍ୟ, କିଛି ଛୁଇଁ ନାହାନ୍ତି, ଖଣ୍ଡେ ପିନ୍ଧିଲେ ସେ ପାଲଟା ବସ୍ତୁକୁ ଯିଏ ଦେଇଥିବ ତାକୁ ଦେଇ ଦେଇ ଚାଲି ଆସନ୍ତି, ଦରକାର ନାହିଁ, କ'ଣ ହବ ଆଉ। କାନ୍ଧ ଅଲୁଗୁଣି ପେଟ ଅମାର। ଦିବ୍ୟାତ୍ମନା ଆମେ ଆସ୍ୱାଦନ କରୁଥିଲେ ବୈରାଗୀମାନଙ୍କର କଥା। ଯେଉଁମାନେ ବୈରାଗୀ ସବୁ ଦେଖିକିରି ମଧ୍ୟ କେଉଁଥିରେ ତାଙ୍କର ଆସକ୍ତି ନାହିଁ। ସବୁ ପ୍ରାଚୁର୍ଯ୍ୟ ଭିତରେ ଅଛନ୍ତି, କିନ୍ତୁ କେଉଁଥିରେ ତାଙ୍କର ଆସକ୍ତି ନାହିଁ। ଧନ୍ୟ ମହାପ୍ରଭୁ, ଧନ୍ୟ ସେ ମହାପୁରୁଷ, ଏ ମାଟିକି ସେମାନେ ଧନ୍ୟ କରିଛନ୍ତି। ସବୁ ଥାଇକିରି ଆପଣ ଦେଖିବେ ଆମ ନିକଟସ୍ଥ, ଇଏ ତ ଜଳକା ପାହାଡ଼ର କଥା କହିଲି, ଓଳାଶୁଣୀ ଗୁମ୍ଫାରେ ଜଣେ ସିଦ୍ଧ ସନ୍ଥ ରହୁଥିଲେ, ଅରକ୍ଷିତ ଦାସ। ସେ ତ ଗଞ୍ଜାମ ନିକଟସ୍ଥ ଘୁମସୁରର ରାଜପୁତ୍ର ଥିଲେ, ତାଙ୍କ ନାଁ ବଳଭଦ୍ର ସିଂ ଥିଲା। କିନ୍ତୁ ସାଧୁ ସେବା କରିବା ପାଇଁ ଗୋଟେ କଦଳୀ ପତ୍ର କାଟିବାକୁ ଯାଇଛନ୍ତି ବ୍ରାହ୍ମଣୀ ବାରିକି। ବ୍ରାହ୍ମଣୀ ରାତିରେ ଚିତ୍କାର କଲା, ହଇରେ ଅରକ୍ଷିତିଆ, କିଏ ମୋ ବାଇରୁ କାଟିଲୁ ପତ୍ର? ସେଇଠି ବଳଭଦ୍ର ସିଂ ଆସି ତାଙ୍କ ପାଦ ତଳେ ପଡ଼ିଗଲେ, କହିଲେ ମା ଯାହା ହଉ, ମୋ ନାଁଟା ମୁଁ ଜାଣିପାରୁନଥିଲି, ତୁ ଆଜି ମୋତେ ଦେଇଦେଲୁ ନା ଅରକ୍ଷିତ। ସେ ହେଲେ ଅରକ୍ଷିତ ଦାସ। ଓଳାଶୁଣୀ ଗୁମ୍ଫାରେ ଯିଏ ତପସ୍ୟାରତ ଥିଲେ, ମହାନ ସିଦ୍ଧ ସାଧକ, ରାଜା ପୁଅ ସିଏ। ଆରେ ବାବା, କି ତୀବ୍ର ବୈରାଗ୍ୟ। ତୋର ମନ ଯେବେ ମୋର ପାଶେ ଥିବ, ମୋ ମାନ ତୋ ପାଶେ ଥିବ। ମୋର ମନ ଯେବେ ତୋର ପାଶେ ତୋ ମନ ମୋ ପାଶେ
ଥିବ, ଥିବ।
ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନ,
ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନ,
ଦିନେ ଭେଟା ଭେଟି ହେବ ଲୋ
ମିତଣୀ ଦାରୁଣ ଦୈବ, ଦିନେ ଯୁଗଳ ଲୀଳା ଭାଙ୍ଗିବ ଲୋ ମିତଣୀ ଦାରୁଣ ଦୈବ।
ବୋଲେ ସନ୍ତ ଭଗବାନ କି ଧନ୍ୟ ସେ ସନ୍ଥ, ଧନ୍ୟ ସେ ମହାପୁରୁଷ। ଯାଇଛନ୍ତି କେନ୍ଦ୍ରାପଡ଼ା ଜମିଦାରଙ୍କ ପାଖରୁ ଏଇ ସ୍ଥାନରେ ରହିବା ପାଇଁ ଅନୁମତି ଭିକ୍ଷା କରିବା ପାଇଁ, କିନ୍ତୁ ଗୁମାସ୍ତା ବାଟ ଛାଡ଼ୁନି। କାହିଁକି ନା ଜମିଦାର ଠାକୁର ପୂଜା କରୁଛନ୍ତି। ତ ଅରକ୍ଷିତ ଦାସ କହିଲେ, କ'ଣ କରୁଛନ୍ତି ତୁମ ଜମିଦାର ସାଆନ୍ତେ? ନା ସେ ଠାକୁର ପୂଜା କରୁଛନ୍ତି, ଧ୍ୟାନ କରୁଛନ୍ତି। ନା ଧ୍ୟାନ କରୁଛନ୍ତି ନା ଘୋଡ଼ା ବେପାର କରୁଛନ୍ତି? ବାସ୍ ଏତିକି କଥା କହି ଚାଲିଗଲେ। ଗୁମାସ୍ତା ଯାଇ ଜଣେଇଲା ଠାକୁର ପୂଜା ପରେ ସାଆନ୍ତଙ୍କୁ, ଆଜ୍ଞା ଜଣେ ଆସିଥିଲେ ବାବାଜୀ, ଟୋକା ବାବାଜୀ ଜଣେ, ସେମିତି କହୁଥିଲେ କି, କହିଲେ ସେ କ'ଣ ଠାକୁର ପୂଜା କରୁଛନ୍ତି ନା ଘୋଡ଼ା ବେପାର କରୁଛନ୍ତି? ନା ଗଲେ କୁଆଡ଼େ? ଜମିଦାର ପଛେ ପଛେ ଗୋଡ଼େଇ ଯାଇ ପାଦ ତଳେ ପଡ଼ିଲେ। କାହିଁକି? ପ୍ରକୃତରେ ଇଏ ଠାକୁର ପୂଜା କରି ଆଖି ବନ୍ଦ କରି ଘୋଡ଼ା ବେପାର କଥା ଚିନ୍ତା କରୁଥିଲେ। ଘୋଡ଼ାର ଦାମ କେତେ, କେତେ ଦିନ ତଳେ ଘୋଡ଼ା କିଣିବାକୁ ଯାଇଥିଲେ, ସେଇ ଚିନ୍ତାଟା ତାଙ୍କ ମୁଣ୍ଡରେ ପଶୁଥିଲା। ଇଏ ଘରେ ବସି ଚିନ୍ତା କରୁଛନ୍ତି। ଦାଣ୍ଡରେ ଛିଡ଼ା ହେଇଥିବା ଜଣେ ଯୁବ ସନ୍ନ୍ୟାସୀ କହୁଛନ୍ତି ଏ କଥା। କହିଲେ ସେ କେତେ ମହାନ ହେଇଥିବେ। କହିଲେ ତୋର ମନ ଯେବେ ମୋର ପାଶେ ଥିବ, ମୋ ମନ ତୋ ପାଶେ ଥିବ, ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନ ଦିନେ ଭେଟା ଭେଟି ହେବ। ସେଇ ହେଉଛନ୍ତି ଅରକ୍ଷିତ ଦାସ। କି ବୈରାଗୀ, ତୀବ୍ର ବୈରାଗ୍ୟ। ତେଣୁ ସନ୍ଥ ମହାପୁରୁଷମାନେ ଆମ ଓଡ଼ିଶାରେ ଦେଖିବେ ମହିମା ଧର୍ମ, ସନ୍ଥ ଭୀମଭୋଇଙ୍କର ଯେଉଁ ପରମ୍ପରା, ଜୋରନ୍ଦା ଗାତିରେ ବଳକଳଧାରୀ ଅଛନ୍ତି, ବସ୍ତ୍ରଧାରୀ, କୌପିଣୀଧାରୀ ବି ଅଛନ୍ତି। ସତରେ କି ନିୟମ, କି କଠୋର ନିୟମ ସେମାନଙ୍କର। ଗାଁକେ ରାତିଏ, ଘରକେ ମୁଠାଏ। ଏତେ ପ୍ରକାର ଆଧୁନିକ ଯିବା ଆସିବା ବ୍ୟବସ୍ଥା ହେଲା ପରେ ମଧ୍ୟ ଗମନାଗମନର ସୁବିଧା, ଏପର୍ଯ୍ୟନ୍ତ କେତେ ବ୍ରତଧାରୀ ଅଛନ୍ତି, ସେମାନେ ମଟର ଯାନ ବ୍ୟବହାର କରିନାହାନ୍ତି, ପାଦରେ ଚାଲି ଚାଲି ଚାଲିଛନ୍ତି। କେତେ ଶୀତ ହଉ କମଳ ବ୍ୟବହାର କରନ୍ତିନି, ପଛେ ନିଆଁ ଜାଳି ବସିବେ। ତୀବ୍ର ବୈରାଗୀ ସେମାନେ। ତେଣୁ ବୈରାଗ୍ୟ ଯେତେବେଳେ ଶରୀରରେ ଉପୁଜିଗଲା, ମନ ଭିତରେ ଆସିଗଲା, ଅନ୍ତର ଭିତରେ ଆସିଗଲା, ଜୀବ ଆଉ ବନ୍ଧନରେ ପଡ଼େ ନା। ତେଣୁ ଏ ଘୋର ଦୁଃଖେ ସୁଖ ମଣେ, ବୈରାଗ୍ୟ ନ ଜନ୍ମେ ଅଜ୍ଞାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସଂସାର ସୁଖ ଯିଏ ଖୋଜିଲା, ପ୍ରାଚୁର୍ଯ୍ୟ ତାର ଦରକାର, ଧନ ସମ୍ପତ୍ତି ଦରକାର, ମୋତେ ମାନପତ୍ର ଦରକାର, ମୋତେ ସମ୍ମାନ ଦରକାର, ଆଉ ବୈରାଗ୍ୟ ଆସିବ କୁଆଡ଼ୁ? ଏ ତ ବିଷୟମୁଖୀ ହେଇଗଲା ମନ। ତେଣୁ ବିଷୟମୁଖୀ ହେଇଗଲେ ଏ ଘୋର ଦୁଃଖ ସୁଖ ମଣେ, ଏ ଘୋର ଦୁଃଖକୁ ତାକୁ ସୁଖ ଭଳିଆ ଲାଗିବ। ବୈରାଗ୍ୟ ନ ଜନ୍ମେ ଅଜ୍ଞାନୀ, ଅଜ୍ଞାନତା ବଶରୁ ତାଙ୍କ ଭିତରେ ବୈରାଗ୍ୟ ଭାବନା ଆସିପାରିବ ନାହିଁ। ଯେଉଁମାନେ ବିଷୟ ସୁଖ ଖୋଜିଲେ ସିଏ ଆଉ ବିଷୟ ଯାହାର ଲୋଚନ ହରେଇ ଆତ୍ମବୁଦ୍ଧି ଜ୍ଞାନ, ତ ବୁଦ୍ଧି ନଷ୍ଟ ହେଇଯିବ। ଧ୍ୟାୟତେ ବିଂଶାନ ପୁଂସ ସଙ୍ଗସ୍ତେ ସୁପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କ୍ରମାତ୍ କ୍ରୋଧା ବିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତିଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ବୋଲେ ଗୀତା ମାତା କି।
ଜୟ।
ଶ୍ରୀମଦ ଭଗବତ ଗୀତାରେ କୁହାଯାଇଛି କେମିତି ସଙ୍ଗ ସୁଖରୁ କାମ ସୃଷ୍ଟି ହୁଏ, କାମରୁ କ୍ରୋଧ, କ୍ରୋଧରୁ ଲୋଭ, ଲୋଭରୁ ମୋହ, ଏସବୁ ଶେଷକୁ କ'ଣ ହୁଏ? ବୁଦ୍ଧିନାଶାତ ବୁଦ୍ଧିନାଶ ହେଇଯାଏ। ଆଉ ବୁଦ୍ଧିନାଶ ହେଲେ କ'ଣ ହବ? ବୁଦ୍ଧିନାଶ ହେଲେ ସବୁ ସରିଗଲା। ଧ୍ୟାୟତେ ବିଷୟାନ ପୁଂସ ସଙ୍ଗସ୍ତେ ସୁପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧା ବିଜାୟତେ, କ୍ରୋଧାତ ଭବତି ସମୋହ, ସମୋହାତ ସ୍ମୃତି ବିଭ୍ରମ। ସମୋହ ଆସିବ, ସମରୁ ସ୍ମୃତି ବିଭ୍ରମ ହେବ, ସ୍ମୃତି ଭଂସାତ ବୁଦ୍ଧିନାଶ, ସ୍ମୃତି ଭଂସ ହେଇଗଲେ ବୁଦ୍ଧି ନଷ୍ଟ ହେଇଯିବ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଯଦି ଜୀବନରେ ବୈରାଗ୍ୟ ଟିକେ ଆସିଗଲା, ୟାଠାରୁ ବଡ଼ ସମ୍ପଦ ଆଉ କ'ଣ ଅଛି? ପ୍ରକୃତରେ ଗୋଟେ ତ୍ୟାଗୀ ପାଖରେ, ସାଧୁ ପାଖରେ ବୈରାଗ୍ୟ ହେଉଛି ତାର ବଡ଼ ସମ୍ପଦ। ତ୍ୟାଗ ହିଁ ପୁରୁଷ ବ୍ୟାଘ୍ର, ତ୍ୟାଗାଶାନ୍ତିରନନ୍ତରମ। ତ୍ୟାଗ ଟିକେ ଯଦି ଜୀବନରେ ନ ଆସିଲା, ଖାଲି ଭୋଗରେ ମନ ରହିଲା, ତାହେଲେ ଶାନ୍ତି କେଉଁଠି ମିଳିବ? ଆଜି ଭଗବାନ କପିଳ ମାଆଙ୍କୁ କହୁଛନ୍ତି, ମା, ଯେବେ ନରକେ କୀଟ ହୋଇ ଗୋବିନ୍ଦ, ଅତ୍ୟନ୍ତ ସୁଖ ତାମଣଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କରଇ ନରକ ଆହାର ଗୋବିନ୍ଦ, ତଥାପି ଦୁଃଖ ନୋହେ ତାର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଦେହ ତ୍ୟାଗ ନଇଛଇ ଗୋବିନ୍ଦ, ଅଜ୍ଞାନ ମୋହେ ସ୍ନେହ ବହି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସଂସାର ସୁଖଟା ଗୋଟେ ନରକର କୀଟ ସଦୃଶ। ଯେମିତି କୀଟଟିଏ ବିଷ୍ଠା ଦିହରେ ଛାଡ଼ିଦେଲେ ସେ ଆନନ୍ଦରେ ତାର ଭ୍ରମଣ କରୁଥାଏ, ତାକୁ ସେଇଠି ସୁଖ ମିଳେ। ତାକୁ ଆଣିକିରି ଗୋଲାପ ଶଯ୍ୟାରେ ପକେଇଲେ ସେ ମରିଯିବ। ସିଏ ତା ପାଇଁ ଦରକାର ସେଇଟା। ଯିଏ ଯେଉଁଥିରେ ବଢ଼ିଛି ସେ ସେଇଥିରେ ସୁଖ ପାଉଛି। ଯେମିତି ଦୁଇ ଜଣ ଅତି ବହୁତ ଦିନ ତଳେ ଦୁଇ ଜଣ ସଙ୍ଗାତୁଣୀ ଥିଲେ। ଜଣେ ମାଳି ଘରର ଝିଅ ଥିଲା ମାଲୁଣୀ, ଆଉ ଗୋଟେ କୈବର୍ତ୍ତ ଘର ଝିଅ ଥିଲା କୈବର୍ତ୍ତାଣୀ। ଦୁଇ ଜଣ ପରସ୍ପର ସଖୀ ବସିଥିଲେ। ତ ମାଲୁଣୀ ଘରର ଝିଅ ମାଳ ତିଆରି କରିବା ତାର ଅଭ୍ୟାସ। କୈବର୍ତ୍ତ ଘରର ଝିଅ ବଡ଼ ହେଲେ ସେଇ ସମୟରେ ସବୁ ଗାଁକୁ ବୁଲିକିରି ମାଛ ଶୁଖୁଆ ବିକ୍ରି କରିବା ତାଙ୍କର କାମ ଥିଲା।
ତ ଦୁଇ ବନ୍ଧୁ ଦୁଇ ଜଣଙ୍କ ଅତି ପରସ୍ପର ସ୍ନେହ କରୁଥିଲେ, ସମସ୍ତେ ସମସ୍ତଙ୍କୁ ଭଲ ପାଇ ବସୁଥିଲେ। ସମୟ ହେଇଯାଇଛି, ଇଏ ବି ସଂସାର କରିଛି, ସିଏ ବି ସଂସାର କରିଛି। ତା ବେଉସା ସେ ଫୁଲ ତୋଳିକିରି ଠାକୁରଙ୍କୁ ବିକ୍ରି କରେ, ଆ ବେଉସା ଇଏ ମାଛ ଶୁଖୁଆ ବିକ୍ରି କରେ। କିଛି ଖରାପ ନାହିଁ, ଯାହାଙ୍କୁ ଭଗବାନ ଯେଉଁ କୂଳରେ ଜନ୍ମ ଦେଇଛନ୍ତି ତାଙ୍କର କୂଳ ବ୍ୟବସାୟ ଇଏ, ଏଥିରେ ଲାଜ ଶରମ କରିବାର କିଛି ନାହିଁ। ଦିନେ ସଙ୍ଗାତୁଣୀ ଯାଇଥିଲା ବେପାର କରିବା ପାଇଁ, ମାଛ ଶୁଖୁଆ ବିକ୍ରି କରି ଫେରୁଛି, ସଞ୍ଜ ନଇଁ ଆସିଲା। ତ ମାଲୁଣୀ ଦେଖିଦେଲା ତାର ସାଙ୍ଗକୁ, କହିଲା, ଲୋ ସଙ୍ଗାତୁଣୀ, ତୁ କେତେ ଦିନ ପରେ ଏ ଗାଁ ଦେଇ ଯାଇଛୁ, ଆଜି ଗୋଟେ ଦିନ ମୋ ପାଖରେ ରହନା। ଯାଉ ନିଜର ସଙ୍ଗାତୁଣୀ କଥା ଶୁଣି ରହିଲା। କିନ୍ତୁ ରାତି ଯାକ ଆକୁ ନିଦ ନାହିଁ। ମାଲୁଣୀ ଯେତେ ଭଲ ଖାଇବା ପିଇବା କରିକି ଦେଲେ ମଧ୍ୟ ନିଦ ନାହିଁ। କାହିଁକି? ଏଇ ଯେଉଁ ଗୋଲାପ ଫୁଲ, ତରାଟ ଫୁଲ, ସୁଗନ୍ଧରାଜ ଫୁଲ, ଏ ଯେଉଁ ବାସ୍ନା, ଏ ବାସ୍ନା ତାକୁ ବଡ଼ ଦୁର୍ଗନ୍ଧ ଲାଗୁଛି, ସେ ଶୋଇପାରୁନି। ତ ସଙ୍ଗାତୁଣୀ କହିଲା, କିଲୋ କ'ଣ ତୋତେ ତ ମୁଁ ସବୁ ବ୍ୟବସ୍ଥା କରିଛି, ତୁ ଶୋଉନୁ କାହିଁକି? ନା କହିବି ତ କିଛି ଖରାପ ଭାବୁନି ତ? ନା ନା ନା, ବାରିଆଡ଼େ ତୋର ଯଦି ଚିଡ଼େଇ ପିଡ଼େଇ ଥିବ କିମ୍ବା ମୁଁ ଯେଉଁ ଆଣିଥିଲି ଟୋକେଇଟା ସେଇଟା ବାରିଆଡ଼େ ଅଛି, ଟିକିଏ ତାକୁ କପଡ଼ାଟା ମୋର ଟିକେ ଧୋଇକିରି ନାଙ୍କ ଉପରେ ପକେଇଲେ ମୋତେ ଯାଇକି ନିଦ ହେବ। କାହିଁକି ନା ତାର ଅଭ୍ୟାସ, ସେ ସେଇ ପରିବେଶରେ ଚଳିକିରି ଆସିଛି। ତେଣୁ ଯିଏ ଯେଉଁ ପରିବେଶରେ ଚଳେ ସେ ଭାବେ ମୋତେ ଏଇଟା ହିଁ ଠିକ୍, ମୁଁ ଅନ୍ୟ ପରିବେଶରେ ଚଳିପାରିବିନି। ଆପଣ ଦେଖନ୍ତୁ, ଯେଉଁମାନେ କଳକାରଖାନାରେ କାମ କରୁଛନ୍ତି, ଯେଉଁ ଭୟଙ୍କର ଶବ୍ଦ, ତା ଭିତରେ ସେ ନିଜକୁ ନିଜେ ଆଡ଼ଜଷ୍ଟ କରି ନେଇଛନ୍ତି। ଆପଣ ଦିନେ ଗଲେ ଆପଣ ଚଳିପାରିବେନି। ତେଣୁ ଯିଏ ଦୁଃଖ ଭିତରେ ବଢ଼ିଛି, ଅସୁବିଧା ଭିତରେ ବଢ଼ିଛି, ନର୍କ ଭିତରେ ବଢ଼ିଛି, ସେ ଚାହୁଁଛି ଏ ନର୍କ ହିଁ ମୋ ପାଇଁ ଶାନ୍ତି। ଘୁଷୁରିକି ପଙ୍କରେ ଲୋଟିଲେ ଯେଉଁ ଶାନ୍ତି, ତାଙ୍କୁ ଆପଣ ଗୋଲାପ ବଗିଚାରେ ଛାଡ଼ିଲେ ସେ ଶାନ୍ତି ପାଇବ କିଛି? ତେଣୁ ସଂସାର ହେଉଛି ଏଇଭଳି ଗୋଟିଏ ଜିନିଷ, ଯିଏ ତାରି ଭିତରେ ସୁଖ ଖୋଜି ଖୋଜି ବୁଲୁଥିବ ତାକୁ ଅସଲି ସୁଖଠୁ ସେ ଦୂରେଇ ଯିବ। ଅସଲି ସୁଖ ନା ଖାଇବାରେ ଅଛି, ନା ପିନ୍ଧିବାରେ ଅଛି, ନା ଲଗେଇବାରେ ଅଛି। ସମସ୍ତେ ବୁଝିଗଲେଣି ସୁଖ କୋଉଠି। ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି।
ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ।
ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ।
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 ହଁ, ତା ବିନା ସୁଖ ଆଉ ନାହିଁ କି ରେ, ସବୁ ସୁଖ।
ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ।
ବୋଲେ ଚନ୍ଦ ଭଗବାନ କି।
ଜୟ।
ପ୍ରକୃତରେ ସୁଖ ଭଗବାନଙ୍କ ପାଖରେ ଅଛି। ଆମେ ଅସଲି ସୁଖକୁ ଛାଡ଼ି ନକଲି ସୁଖ ପଛରେ ଗୋଡ଼େଇଛେ। ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ସେଇ ପରମ ପାବନୀ କଥାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।